ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ଆମେ ଜଣେ ଆଜି ବାହାରି ଯାଉଛୁ ଆଉ ଗୋଟେ ବିରିୟାନୀ ପାଖକୁ। ଯେଉଁମାନେ ଆମ ପୁରୁଣା ବ୍ଲଗ୍କୁ ଦେଖିନାହାନ୍ତି, ଯାଇ ଚ୍ୟାନେଲକୁ ଗୋଟେ ଥର ଦେଖିଦିଅନ୍ତୁ। ଆଉ କ'ଣ?
ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଭଲ ଖାଇବା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଟେକ୍ସଚର୍ ତ ଆପଣ ଦେଖନ୍ତୁ, ଉପରୁ ଭଲ ଦେଖାହେଉଛି। ଆଉ ଅଣ୍ଡା ବି ସେଥିରେ ବିରିୟାନୀରେ ଅଛି। ସବୁ ଜାଗାରେ ତ ଅଣ୍ଡା ମିଳେନି ଚିକେନ୍ ବିରିୟାନୀରେ, କିନ୍ତୁ ଏଠି ଅଣ୍ଡା ଦେଉଛନ୍ତି। ଆଉ ଦମ୍ଟା ବି ପୁରା ତ ଉପରୁ ଦେଖନ୍ତୁ ଭଲ ଦେଖାହେଉଛି। ତ ଦେଖିବା, ଆମେ ତ ଗୋଟେ ପ୍ଲେଟ୍ ଆଣୁଛୁ ଖାଇବାକୁ। ଆଉ ଏଠି ଦେଖନ୍ତୁ ରଖିଛନ୍ତି ସେ ତାଙ୍କର ରାଇତା, ଆଉ ଏଇଟା ରଖିଛନ୍ତି ଆମର ଗ୍ରେଭିଟା ଯେଉଁଟା। ତ ଏଇଟା ଭାଇନା ଦେଉଛନ୍ତି ତାଙ୍କର ରାଇତା। ରାଇତା ବି ତ ଦେଖନ୍ତୁ, ବେଶୀ ମାନେ ପାଣିଆ ଦେଖାହେଉନି, ନର୍ମାଲ୍ ଷ୍ଟାଣ୍ଡାର୍ଡ଼ ଦେଖାହେଉଛି, ଯେମିତି ଅଲଗା ଜାଗାରେ ଦେଖାଯାଏ। ଆପଣ ସବୁଦିନ ଏଠି କେତେବେଳେ ଆସୁଛନ୍ତି?
12ଟାରେ ଆସୁଛୁ ସାର୍।
ଆଚ୍ଛା, ବିରିୟାନୀ ଆପଣ କେତେରୁ କେତେଟା ଯାଏଁ ଆଭେଲେବୁଲ୍ ରହୁଛି?
ବିରିୟାନୀ ଆଭେଲେବଲ୍ 7ଟା ପର୍ଯ୍ୟନ୍ତ ରଖୁଛୁ ସାର୍।
ସନ୍ଧ୍ୟା 7ଟା ଯାଏଁ। ଆଚ୍ଛା, ଗୋଟେ ଫୁଲ୍ ପ୍ଲେଟ୍ରେ କେତେଟା ଚିକେନ୍ ଦେଉଛନ୍ତି?
4 piece sir.
ଆଚ୍ଛା, ତ ଆପଣ ଦେଖୁଥିଲେ ମାନେ ପୁରା ଦିନ 12ଟାରୁ ସନ୍ଧ୍ୟା 7ଟା ଯାଏଁ ରହୁଛନ୍ତି, ଆଉ ବାକି 4 ପିସ୍ ଚିକେନ୍ ଦେଉଛନ୍ତି। ଆଉ ପ୍ଲେଟ୍ର ରେଟ୍ ଅଛି ₹120, ବହୁତ ବଢ଼ିଆ ରେଟ୍ ଅଛି। ଆଉ ଆମେ ତ ନେଇ ଆସିଛୁ, ଦେଖୁଛନ୍ତି ଏଠି ଆମର ଅଛି ଫୁଲ୍ ପ୍ଲେଟ୍ର ଯେଉଁଟା ବିରିୟାନୀ, ଆଉ ପ୍ଲେଟ୍ର ରେଟ୍ ₹120। ତ ଉପରୁ ତ ଓଭରାଲି କ୍ୱାଣ୍ଟିଟି ତ ଆମକୁ ଭଲ ଦେଖାଯାଉଛି, ଆଉ ଟେକ୍ସଚର୍ ବି ଭଲ ଦେଖାଯାଉଛି। ତ ଫଟାଫଟ ଖାଇବା ଗୋଟେ ଥର। ଆଉ ଏଇଟା ଦେଇଛନ୍ତି ଗ୍ରେଭି, ରାଇତା, ଆଉ ଗୋଟେ ଅଣ୍ଡା ବି ଅଛି। ଅଣ୍ଡାଟା ହେଉଛି ସ୍ପେଶାଲ୍। ଆଉ 120 ଟଙ୍କାରେ ଯେହେତୁ ସବୁ ଜିନିଷ ଦେଉଛନ୍ତି, ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଯିବା ଖାଇବା, ଫଟାଫଟ ଟେଷ୍ଟ କରିବା।
ତ ଆମ ହାତରେ ଅଛି ଜାମଜାମ ଚିକେନ ବିରିୟାନୀ। ତ ଜାମଜାମର ତ ଫାଷ୍ଟଫୁଡ଼ ଆମେ ଦେଖିଥିଲେ, ଆମ ଚ୍ୟାନେଲରେ ଅଛି କ୍ରିସ୍ପି ଚିକେନ ଆଉ ବହୁତ ସାରା ଆଇଟମ୍। ଯଦି ଦେଖିନାହାନ୍ତି, ଥରେ ଆମ ଚ୍ୟାନେଲ ଭିଜିଟ୍ କରିକି ଦେଖନ୍ତୁ। ଆଉ ସେଗୁଡ଼ା ତ ବହୁତ ଟେଷ୍ଟି ଥିଲା। ତ ଆମେ ଦେଖିଲୁ କି ଯାହା ସେ ଭାଇ ବିରିୟାନୀ ବି କରୁଛନ୍ତି। ତ କିଛି ଦିନ ହେଲା ସେ ବିରିୟାନୀ ଷ୍ଟାର୍ଟ କରିଛନ୍ତି। ଦେଖିବା ବିରିୟାନୀର ଟେଷ୍ଟ କେମିତି ଅଛି। ଟେକ୍ସଚର ତ ଦେଖୁଛନ୍ତି ଆପଣ, ପୁରା ବଢ଼ିଆ ଦେଖାହେଉଛି। ଦମ୍ ବି ପୁରା ବଢ଼ିଆ ସେ ଦିଆହେଇଛି। ପୁରା ମସଲା ଫସଲା ପୁରା ଦେଖିଲେ ଆପଣ ବାଢ଼ିଲା ବେଳେ ବି ପୁରା ବଢ଼ିଆ ସେ ମସଲା ଦେଇଛନ୍ତି। ଚିକେନ ବି ଭଲ ତ ଦେଖାଯାଉଛି, ଟେଷ୍ଟ କରିବା।
ଆଉ ଲୋକେସନ୍ ବିଷୟରେ ଯଦି ଆପଣଙ୍କୁ କହିବି, ଆମର ସମ୍ ଅଲ୍ଟିମେଟ୍। ଆପଣ ସମ୍ ଅଲ୍ଟିମେଟ୍ ଆଡ଼କୁ ଯଦି ଯିବେ, ତ ଦେଖିବେ ଟିକେ ସମ୍ ଅଲ୍ଟିମେଟ୍ର ଫ୍ରଣ୍ଟରେ ଗୋଟେ ଅଛି ଆମର ବହୁତ ସାରା ମାନେ ଖାଇବା ଷ୍ଟଲ୍, ଫୁଡ଼୍ ଷ୍ଟଲ୍। ସେଇ ମଝିରେ ଆପଣ ଦେଖିବେ ଗୋଟେ ଜାମଜାମ ଅଛି। ଜାମଜାମରେ ଅଛି ଭାଇଙ୍କର ବିରିୟାନୀ, ଆଉ ଭିତରେ ଅଛି ଅଣ୍ଡା, ଆଉ ଦେଇଛନ୍ତି ରାଇତା ଆଉ ଚିକେନର ଗ୍ରେଭି। ତ ଦେଖାଉଛି ଗୋଟେ ଥର ଆପଣଙ୍କ ଉପରୁ ଦେଖିଦିଅନ୍ତୁ। ଏଇଟା ହେଉଛି ସେ ଯେଉଁ ଚିକେନ୍ ଦମ୍ ବିରିୟାନୀର ଫୁଲ୍ ପ୍ଲେଟ୍। ପ୍ଲେଟ୍ର ରେଟ୍ ଅଛି ₹120। ଆଉ ଏଥିରେ ଚିକେନ୍ ଦେଇ ଦେଖନ୍ତୁ ଦେଇଛନ୍ତି ଆମକୁ 4 ପିସ୍। ଚିକେନର ସାଇଜ୍ ତ ଦେଖନ୍ତୁ ଷ୍ଟାଣ୍ଡାର୍ଡ଼ ଅଛି। ଆଉ ବାକି ଗୋଟେ ଅଣ୍ଡା ଦେଇଛନ୍ତି, ସିଝା ଅଣ୍ଡା, ଆଉ ବାକି ରାଇତା, ଗ୍ରେଭି, ଆଉ ଏତିକି ଅଛି ଓଭରାଲ୍ ପ୍ଲେଟ୍ରେ। ତ ଆମର ମେନ୍ ମୋଟୋ ହେଉଛି, ଯେଉଁ ବି ଆମେ ବିରିୟାନୀ ଟ୍ରାଏ କରୁଛୁ, ତ ବିରିୟାନୀର ରାଇସ୍ର ଟେଷ୍ଟ ଆଗ କେମିତି ଅଛି ଦେଖିବାକୁ। ଚିକେନ୍ ତ ଆମେ କହିବୁ, କାରଣ ଚିକେନ୍ ସବୁ ଜାଗାରେ ବି ଦେଉଛନ୍ତି, କିନ୍ତୁ ମେନ୍ ହେଉଛି ରାଇସ୍ର ଟେଷ୍ଟ ଆଉ ରାଇସ୍ରୁ ବିରିୟାନୀର ସ୍ମେଲ୍ ଯେଉଁଟା କୁହନ୍ତି ଆମର, ସେଇଟା କେମିତି ଆସୁଛି। ତ ଚାଲନ୍ତୁ ଯିବା, ଫଟାଫଟ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ଆର ରାଇସ୍ ପୁରା ବଢ଼ିଆ ଅଛି, ରାଇସ୍ର ଟେଷ୍ଟ ବି ବଢ଼ିଆ ଅଛି, ଆଉ ସବୁ ଫ୍ଲେଭର୍ ପୁରା ବିରିୟାନୀର ପୁରା ବାସ୍ନାଟା ପୁରା ଆସୁଛି। ଆଉ ଦେଖନ୍ତୁ ଦମ୍ କେତେ ବଢ଼ିଆ ସେ ହେଇଛି, ମାନେ ପୁରା ମସଲା ପୁରା ରାଇସ୍ର ସବୁ ଜାଗାରେ ଗୋଟେ ଗୋଟେ ରାଇସ୍ରେ ବି ପୁରା ଦମ୍ର ଟଚ୍ ହେଇଛି। ତ ପୁରା ବଢ଼ିଆ ଅଲଗା ପ୍ରକାର ପୁରା ବାସ୍ନା ଆସୁଛି। ଆଉ ବାକି ରହିଲା ଚିକେନର ପିସ୍, ତ ଚିକେନ୍ ପିସ୍ ଟିକେ ମୁଁ ଟେଷ୍ଟ କରୁଛି। ଚିକେନ୍ ପିସ୍ ଦେଖନ୍ତୁ, ଏଇଟା ଅଛି ଆମ ଚିକେନର ପିସ୍। ବାহ, ଚିକେନ୍ ବି ପୁରା ବଢ଼ିଆ ଅଛି। ଭିତରୁ ପୁରା ହାଡ଼ ପିସ୍ ଗୁଡ଼ା ପୁରା ଚୋବେଇକି ପୁରା ଦାନ୍ତରେ ସ୍ମାସ୍ ହେଇଯାଉଛି, ପୁରା ବଢ଼ିଆ ସେ ସିଝିଛି ପ୍ରପରଲି। ଆଉ ରାଇସ୍ର କ୍ୱାଣ୍ଟିଟି ଦେଖନ୍ତୁ, ବିରିୟାନୀ ରାଇସ୍ର କ୍ୱାଣ୍ଟିଟି ବହୁତ ସାରା ଅଛି। ତ ଏତେ ଗୁଡ଼ା କ୍ୱାଣ୍ଟିଟି 120 ଟଙ୍କାରେ, ମାନେ ଭାବନ୍ତୁ କେତେ ଜିନିଷ। 120 ଟଙ୍କାରେ ଆପଣଙ୍କୁ ଏତେ ସାରା ରାଇସ୍ ପ୍ଲସ୍ 4 ଖଣ୍ଡ ଚିକେନ୍, ଅଣ୍ଡା, ରାଇତା, ଗ୍ରେଭି, ଏତେ ସବୁ ଜିନିଷ ମିଳୁଛି। ତ ବହୁତ ବଢ଼ିଆ ଆମକୁ ତ ଲାଗିଲା। ବିରିୟାନୀର ଟେଷ୍ଟ ବି ବଢ଼ିଆ ଅଛି, ରାଇସ୍ର କ୍ୱାଲିଟି, ରାଇସ୍ର ଟେଷ୍ଟ ସବୁ ବଢ଼ିଆ ଅଛି। ଆଉ ଆପଣମାନେ ନିଶ୍ଚିତ ଗୋଟେ ଥର ଆମ ଭିଡ଼ିଓ ଦେଖିଲା ପରେ ଏଠିକି ଆସନ୍ତୁ ଆଉ ଭାଇଙ୍କର ଜାମଜାମ ଚିକେନ୍ ବିରିୟାନୀ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ କୁହନ୍ତୁ। ରାଇତା ଟିକେ ଟେଷ୍ଟ କରିବା। ରାଇତାର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଦେଖାଯାଉଥିଲା ଉପରୁ ଟିକେ ଟିକେ ପାଣିଆ, କିନ୍ତୁ ଏ ଯେଉଁ ତା ଦେହରେ ସବୁ ମସଲା ଫସଲା ପକେଇଛନ୍ତି, ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗୁଛି ରାଇତା। ଆମକୁ ତ ଓଭରାଲି ବହୁତ ବଢ଼ିଆ ଲାଗିଲା। ଯଦି ରେଟିଂ ମୁଁ ଦେବାକୁ ଚାହିଁବି, ତାହେଲେ ଆପଣଙ୍କୁ 10ରୁ ରେଟିଂ ଦେବି 8, କାରଣ ଓଭରାଲି ଆମକୁ ଭଲ ଲାଗିଲା।
ତ ଆଉ ବି ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ବିରିୟାନୀ ଆମକୁ ତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ମତାମତ ଆମ ଭିଡ଼ିଓର କମେଣ୍ଟ ସେକ୍ସନରେ ରଖନ୍ତୁ। ଚାଲନ୍ତୁ ଯିବା ଖାଇବା।
ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ବଢ଼ିଆ ଲାଗିଥିବ। ତ ଫଟାଫଟ ଆମ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫଟାଫଟ। ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଡେଲି ଡେଲି ଆମେ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ବ୍ଲଗ୍ ଆଣୁଥିବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବୁ ଆଉ ଭଲ ଭଲ ଖାଇବା ଜାଗା ନିଶ୍ଚୟ ଦେଖାଉଥିବୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।